ଫୋନ୍ପେ, ଗୁଗୁଲ୍ ପେ ତଥା ଅନ୍ୟାନ୍ୟ ୟୁପିଆଇ ପେମେଣ୍ଟସ୍ ପାଇଁ ପିନ୍ ବ୍ୟବହାର କରୁଛନ୍ତି କି? ତେବେ ଏବେ ନୂଆ ରୂପରେ ପ୍ରସ୍ତୁତ ହୋଇଯାଆନ୍ତୁ, କାହିଁକି ନା ଏବେ ୟୁପିଆଇ ପେମେଣ୍ଟସର ପ୍ରୋସେସ୍ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ଏବେ ପେମେଣ୍ଟସ୍ ପାଇଁ ପିନ୍ର ଆବଶ୍ୟକ ନାହିଁ। କ'ଣ ରହିଛି ନୂଆ ବ୍ୟବସ୍ଥା, ଜାଣିଛନ୍ତି କି? ତା ଛଡ଼ା ଅନଲାଇନ୍ ଆପ୍ଲିକେସନରୁ 2000 ଟଙ୍କା ଟ୍ରାଞ୍ଜାକ୍ସନରେ ଲାଗିବାକୁ ଥିବା ଜିଏସ୍ଟି ଉପରେ ଆସିଛି ଏବେ ବଡ଼ ଅପଡେଟ୍। ସରକାର ଏଥିପାଇଁ ନୂଆ ଗାଇଡ଼ଲାଇନ୍ସ ଓ ସତ୍ୟ ଖବରକୁ ସାମ୍ନାକୁ ଆଣିଛନ୍ତି, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କ'ଣ ରହିଛି ଏହି ବଡ଼ ପରିବର୍ତ୍ତନ ଆଉ କ'ଣ ରହିଛି ସତ୍ୟତା? ତା ଛଡ଼ା ଅଟୋ ପେ ବାଲାନ୍ସ ଚେକ୍ ଉପରେ ମଧ୍ୟ କଟକଣା ଜାରି ହୋଇଛି, ଜାଣିବେ ଏହି ସବୁ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆସନ୍ତା ମାସଠାରୁ ୟୁପିଆଇ ଟ୍ରାଞ୍ଜାକ୍ସନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅଟୋ ପେ ବାଲାନ୍ସ ଚେକ୍ ଉପରେ କଟକଣା ପାଇଁ ସବୁଆଡ଼େ ଏବେ ଚର୍ଚ୍ଚା ଚାଲିଛି। ୟୁପିଆଇ ନିୟମରେ ଏକ ବଡ଼ ଧରଣର ପରିବର୍ତ୍ତନ ଘଟିବାକୁ ଯାଉଛି। National Payment Corporation of India ବା ଏନ୍ସିଆଇ ଘୋଷଣା କରିଛି ଯେ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ସିଷ୍ଟମକୁ ନେଇ ଅଗଷ୍ଟ 1ରୁ ନୂଆ ନିୟମ କାର୍ଯ୍ୟକାରୀ ହେବାକୁ ଯାଉଛି। ସୂଚନା ଅନୁଯାୟୀ, ୟୁପିଆଇ ଉପଭୋକ୍ତାମାନେ ଦିନକୁ ସର୍ବାଧିକ 50 ଥର ସେମାନଙ୍କର ଆକାଉଣ୍ଟ ବାଲାନ୍ସ ଚେକ୍ କରିପାରିବେ। ଏହାର ଅର୍ଥ, ଆମେ ଯେତେବେଳେ ବି ବାଲାନ୍ସ ଚେକ୍ କରୁଛୁ, ସେତେବେଳେ ନିହାତି ପିନ୍ ମଧ୍ୟ ଦେଉଛୁ ଏବଂ ପିନ୍ ଦେଲା ପରେ ଆମ ଆକାଉଣ୍ଟସରେ କେତେ ଟଙ୍କା ରହିଛି ଆମେ ଚେକ୍ କରିପାରୁଛୁ। ତ ଏହାକୁ ଏବେ ଲିମିଟ୍ କରାଯାଇଛି। ଦେଖିବାକୁ ଗଲେ ସାଧାରଣ ଲୋକଟେ 50 ଥର ମଧ୍ୟ ବାଲାନ୍ସ ଚେକ୍ କରିପାରେ ନାହିଁ। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେଇଛନ୍ତି। ଯେଉଁମାନେ 50 ଥରରୁ ଅଧିକା ଆକାଉଣ୍ଟସର ବାଲାନ୍ସ ଚେକ୍ କରୁଥିବେ, ସେମାନଙ୍କ ପାଇଁ ଆସିଛି ଏହି ଖବର। ତେବେ ଏହାଦ୍ୱାରା ବ୍ୟସ୍ତ କାର୍ଯ୍ୟଘଣ୍ଟା ବା ପିକ୍ ଆୱାର୍ସରେ ଅଯଥା ଟ୍ରାଫିକକୁ ଜାମ୍କୁ ଏଡ଼େଇ ଦେଇ ହେବ। ଅର୍ଥାତ୍ ଯେଉଁ ସମୟରେ ଲୋକେ ଅଧିକା ସମୟ ୟୁପିଆଇ ୟୁଜ୍ କରିଥାନ୍ତି, ବିଶେଷ କରି ସକାଳ ଓ ସନ୍ଧ୍ୟା ସମୟରେ, ସେମାନେ ଏଥିରେ ବିରାମ ଲାଗିବ ଯେ ଅଧିକା ସମୟ ସେମାନେ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ତେବେ ଏହି ପରିବର୍ତ୍ତନର ପ୍ରଭାବ ଲୋକଙ୍କ ଦୈନନ୍ଦିନ ଡିଜିଟାଲ ପେମେଣ୍ଟ ଉପରେ ପଡ଼ିବ। ଭାରତରେ ୟୁପିଆଇ ଆପ୍ସର ସବୁଠୁ ବଡ଼ ୟୁଜର ବେସ୍ ରହିଛି। 2014 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଆସିବା ପରେ ଗତ 2016ରେ ୟୁପିଆଇର ଶୁଭାରମ୍ଭ କରିଥିଲେ। ଏହା ଆଜିର ଡିଜିଟାଲ ଯୁଗ ପାଇଁ ଏହା କୌଣସି ମାଷ୍ଟର ଷ୍ଟ୍ରୋକ୍ରୁ କମ୍ ନୁହେଁ। ଏବେ ସୁଦ୍ଧା ୟୁପିଆଇ ନିୟମରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ୟୁପିଆଇ ବ୍ୟବହାରର ବୃଦ୍ଧି ପାଇଛି। ଏଣୁ ଏବେ ପୁଣି ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି ଏନ୍ସିଆଇ। ପିଆଇ ସର୍ଭରର ସିଷ୍ଟମରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଏହିଭଳି ନିୟମକୁ କରାଯାଇଛି। 50 ଥରରୁ ଅଧିକ ବାଲାନ୍ସ ଚେକ୍ କଲେ ଏହା ଦେଖାଇବ ନାହିଁ। ଖାଲି ସେତିକି ନୁହେଁ, ଆପଣଙ୍କ ମୋବାଇଲ ନମ୍ବରରେ କେଉଁ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଅଛି, ତାହା କେବଳ ଗୋଟିଏ ଦିନରେ 25 ଥର ହିଁ ଚେକ୍ କରିପାରିବେ। ୟୁପିଆଇ ସହ ଜଡ଼ିତ ଅଟୋ ପେମେଣ୍ଟ ନିୟମରେ ମଧ୍ୟ ପରିବର୍ତ୍ତନ ହେବ। ସକାଳ 10ଟା ପୂର୍ବରୁ କିମ୍ବା ଅପରାହ୍ନ 1ରୁ ସନ୍ଧ୍ୟା 5ଟା ମଧ୍ୟରେ ହିଁ ୟୁପିଆଇର ଅଟୋ ଡେବିଟ୍ ହେବ। ଏହାଛଡ଼ା ଯଦି କୌଣସି ପେମେଣ୍ଟ ଅଟକି ରହିଥିବ, ତେବେ ଏହାର ଷ୍ଟାଟସ୍ କେବଳ ତିନି ଥର ହିଁ ଚେକ୍ କରିପାରିବେ ୟୁଜର୍ସ। ଅତିକ୍ରମେ 90 ସେକେଣ୍ଡ ପରେ ରହିଥିବା ପେମେଣ୍ଟ ଷ୍ଟାଟସ୍ କରିପାରିବେ। ତା ଛଡ଼ା ଫୋନ୍ପେ, ଗୁଗୁଲ୍ ପେ ଭଳି ଆପ୍ ଜରିଆରେ ଲୋକମାନେ କରୁଥିବା ୟୁପିଆଇ କାରବାର ଉପରେ ଜିଏସ୍ଟି ଲାଗିବା ନେଇ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଇଛି, ତାହାକୁ କେନ୍ଦ୍ର ସରକାର ଖଣ୍ଡନ କରିଛନ୍ତି। 2000 ଟଙ୍କାରୁ ଅଧିକ ମୂଲ୍ୟର ୟୁପିଆଇ କାରବାର ଉପରେ ଜିଏସ୍ଟି ଲାଗିବାରେ କୌଣସି ଯୋଜନା ନାହିଁ ବୋଲି ରାଜ୍ୟସଭାରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସୂଚନା ଦେଇଛନ୍ତି। ତେବେ ନେକ୍ସଟ ଅପଡେଟ୍ ହେଲା, ୟୁପିଆଇ ପେମେଣ୍ଟକୁ ସୁରକ୍ଷିତ ଓ ନିରାପଦ କରିବା ପାଇଁ ବାୟୋମେଟ୍ରିକ୍ର ବ୍ୟବହାର କରାଯିବ। ବ୍ୟବହାରକାରୀମାନେ ନିଜ ଫିଙ୍ଗରପ୍ରିଣ୍ଟ କିମ୍ବା ମୁଖମଣ୍ଡଳର ଫଟୋ ଭଳି ବାୟୋମେଟ୍ରିକ୍ ତଥ୍ୟ ଜରିଆରେ ପେମେଣ୍ଟ କରିପାରିବେ। ବର୍ତ୍ତମାନ ୟୁପିଆଇ ପେମେଣ୍ଟ ଲାଗି ବ୍ୟବହାର କରୁଥିବା ପିନ୍ ଦାଖଲ କରିବାକୁ ପଡ଼ୁଛି। ଆଗାମୀ ଦିନରେ ତାହା ଅପସନାଲ ହୋଇ ରହିବ। ଅର୍ଥାତ୍ ଯେଉଁମାନେ ଚାହିଁବେ, ସେମାନେ ପିନ୍ ବ୍ୟବହାର କରିପାରିବେ, ଅନ୍ୟଥା ଫିଙ୍ଗରପ୍ରିଣ୍ଟ ଓ ଫେସ୍ ସ୍କାନ୍ ମାଧ୍ୟମରେ ପେମେଣ୍ଟ ସହଜରେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ସବୁ ସୁବିଧା ଆସିଛି, ଏଥିରେ ଆପଣଙ୍କର ବିଶେଷ କିଛି ଲାଭ ମିଳିବ ନା କ୍ଷତି ହେବ, ନିହାତି ଆମକୁ ଜଣାଇବେ। ୟୁପିଆଇକୁ ନେଇ ଆମେ ସମସ୍ତେ ସତର୍କ ଥାଉ। ୟୁପିଆଇରେ ପେମେଣ୍ଟ କରିବା ପାଇଁ ସମସ୍ତେ ଆଗ୍ରହ ମଧ୍ୟ କରିଥାଉ, କାହିଁକିନା ଏହା ବହୁତ ସହଜ ମାଧ୍ୟମରେ ହୋଇଯାଇଥାଏ। ତେଣୁ ଯଦି ଆପଣଙ୍କ ଏହି ପରିବର୍ତ୍ତନରେ କିଛି ଅସୁବିଧା ହେଉଛି, ତାହେଲେ ଆମକୁ ନିହାତି କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସେୟାର କରନ୍ତୁ ଏବଂ ସାଙ୍ଗସାଥିଙ୍କ ଗ୍ରୁପରେ ଅଧିକରୁ ଅଧିକ ସେୟାର କରନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।